ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି। ଦଳୀୟ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କୁ ନେଇ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ନେତା ମଧ୍ୟ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ସବୁ ପ୍ରକାରର କସରତ କରୁଛନ୍ତି। ନୂଆପଡ଼ା ଜିଲ୍ଲା ସିରାପାଲି ବ୍ଲକ 14 ନମ୍ବର ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ ତିନି ଦଳ ପକ୍ଷରୁ ଘମାଘୋଟ ପ୍ରଚାର ଚାଲିଛି। 14 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଧୀନରେ 7ଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ ଏହାର ଭୋଟର ସଂଖ୍ୟା 26,784 ରହିଛି। ଅନ୍ୟପଟେ ଯେଉଁ ଦଳର ପ୍ରାର୍ଥୀ ଲୋକଙ୍କ ସୁଖ ଦୁଃଖର ଭାଗିଦାରୀ ହେବା ସହ ଅଞ୍ଚଳର ବିକାଶ କରିପାରିବେ, ସେହିଭଳି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ ବୋଲି ଭୋଟର କହିଛନ୍ତି।
ମୁଁ ଡୋର୍ ଟୁ ଡୋର୍ ଲୋକମାନଙ୍କ ଘର ବୁଲି ବୁଲି ସେମାନଙ୍କୁ ବୁଝାଉଛୁ କେମିତି ବିଜୁ ଜନତା ଦଳର ଯେଉଁ ଯୋଜନା ସବୁ ଅଛି ତାହା ସେମାନଙ୍କୁ ବୁଝେଇ ଆମେ କହୁଛୁ, ଯେମିତି ସେମାନେ ସବୁ ସୁବିଧା ପାଇବେ ତାହା ଆମେ ବୁଝାଉଛୁ। ବିଜୁ ଜନତା ସରକାର ମମତା ଯୋଜନା, ମିଶନ ଶକ୍ତି, ସ୍ୱାସ୍ଥ୍ୟ ଯୋଜନା ଏସବୁ ଆଉ ବହୁତ କିଛି ଅଛି। ସେସବୁ ଯୋଜନା ଆମେ ଲୋକମାନଙ୍କୁ ବୁଝାଉଛୁ।
ଦେଖୁଛେଁ ଲୋକଙ୍କର କେତେ ଅସୁବିଧା ହଉଛେ। ଲୋକମାନେ ପାଏନ୍ ନାଇଁ ପାଇବାର୍, ଘର୍ ନାଇଁ ପାଇବାର୍, ରାସ୍ତାଘାଟ ନାଇଁ ପାଇବାର୍। ମତେ ଲୋକମାନେ ଯେତ୍କି କହୁଛନ୍ କି ଆଶୀର୍ବାଦ ଦଉଛନ୍ ଆରୁ ସେମାନେ ମୋର୍ ତାଙ୍କର ଦୁଃଖ ମତେ ବତଉଛନ୍। ନିଜର ଲୋକ କେତେ ବତାସନ୍ ଦୁଃଖ, ପର ଲୋକ କେନ୍ କହେସି। ମତେ ଲାଗୁଛି ଏ ଲୋକମାନେ ମୁଝେ ନିଜର ଭାବସନ୍, ମୋର ବ୍ୟବହାର ତମ ସେମାନକେ ଭଲ ଲାଗ୍ସି ଆରୁ ସେମାନେ ମତେ ନିଶ୍ଚୟ ଜିତାବେ।
ଘର ଘର ବୁଲିକିନା ମୁଇଁ ସମସ୍ତଙ୍କୁ ବୁଝୁଛେଁ, ଯେନ୍ଟା ନ୍ୟାୟ ପାଇଁ ନ୍ୟାୟ ପାଇବେ ଯେନ୍ମାନେ, ସେଟା ମୁଇଁ ଲଢ଼ବା କାଜେ ଆସିଛେଁ। ଜିତଲେ ଲୋକମାନଙ୍କର ସୁଖ ଦୁଃଖ କଥା ମୁଇଁ ସବୁ ବୁଝବି, ରାସ୍ତାଘାଟ।
ନେଇ ତ ହେବାର୍ ନା ଆଜ୍ଞା, କାମ କବାର୍ ଆର୍ କିଛି ନାଇଁ ହେବାର୍। ନେତା ମାନେ ଭୋଟ ଦିଅ ଭୋଟ ଦିଅ ବୋଲୁଛ, କର୍ମୁ ବୋଲିକରି କହୁଛ ଆରୁ ନେଇ।